ମୁଁ ମୋ ଏରିଆ ଯେତିକି ଜାଣିଛି, କଂଗ୍ରେସ ସମୟରେ ଯେତିକି କାମ ଆମେ କରିଛୁ ଲୋକଙ୍କ ପାଇଁ, ନିଶ୍ଚିତ କଂଗ୍ରେସକୁ ଲୋକ ଭୋଟ ଦେବେ। ତା ଭାଇ ତାଙ୍କ କଥା କହିଥିବେ, କିନ୍ତୁ ଆମେ ଆମ ଏରିଆ କଥା କହିବୁ, କଂଗ୍ରେସ ପାଇବ।
ଯେତେ
ଯେତେ ପଇସା ଖର୍ଚ୍ଚ କରନ୍ତୁ, ଯେତେ କାମ କରନ୍ତୁ ନ କରନ୍ତୁ, ଆମର ଜଟଣୀ ଖୋର୍ଦ୍ଧା ଅଞ୍ଚଳ ଲୋକ କଂଗ୍ରେସକୁ ଦେଇଛନ୍ତି, ଦଉଛନ୍ତି, ଦେବେ। ମୁଁ ମୋ ଏରିଆ ଯେତିକି ଜାଣିଛି, କଂଗ୍ରେସ ସମୟରେ ଯେତିକି କାମ ଆମେ କରିଛୁ ଲୋକଙ୍କ ପାଇଁ, ନିଶ୍ଚିତ କଂଗ୍ରେସକୁ ଲୋକ ଭୋଟ ଦେବେ। ଆଉ ରାଜ୍ୟରେ ବି ବହୁ ଜାଗାରେ କଂଗ୍ରେସକୁ ଦେବେ। କଳାହାଣ୍ଡି, ବଲାଙ୍ଗୀର, ସୁନ୍ଦରଗଡ଼, କୋରାପୁଟ, ଜଗତସିଂହପୁର, ବଲାଙ୍ଗୀର, ଆମର କେନ୍ଦ୍ରାପଡ଼ା, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଦଶପଲ୍ଲା, ଖଣ୍ଡପଡ଼ା କଂଗ୍ରେସକୁ ଦେବେ ଲୋକ, ବିପୁଳ ସଂଖ୍ୟାରେ ଦେବେ, ଖୁବ ଭଲ ଦେବେ। ତେଣୁ ମହତାବ ଜୟନ୍ତୀ ନିଶ୍ଚିନ୍ତ ହବ। ସେଇ ଉଦ୍ଦେଶ୍ୟରେ ମୁଁ ଆସିଲି। ମୁଁ କହିଲି ଟିକେ ଭାଇମାନଙ୍କ ଜରିଆରେ ଜଣେଇଦେବି, ହରେକୃଷ୍ଣ ମହତାବ ଜୟନ୍ତୀ ହଉଛି, ହବ। ରାଜଧାନୀ ନିର୍ମାତା ଆସି ସାରୁ 60 ଟଙ୍କା, କଖାରୁ 50 ଟଙ୍କା ଯଦି ଟଙ୍କାକରେ ବିକ୍ରି କରନ୍ତି ଗାଁ ସାଥୀ, ତାଙ୍କ ପାଦକୁ ଜୁହାର, ଧନ୍ୟବାଦ ସେମାନଙ୍କୁ। ହାତରୁ ପଇସା ଖର୍ଚ୍ଚ କରିକି ଯଦି ଗରିବ ଲୋକଙ୍କୁ ପରିବା ଯୋଗାଇଛନ୍ତି।
ଯେ ଗାଁ ସାଥୀ ସେମାନେ ଟଙ୍କାଟାରେ ପରିବା ବିକ୍ରି କରୁଛନ୍ତି, ଏଠି ପ୍ରତିବାଦ କରିକି ପରିବା ବିକ୍ରି କରୁଛନ୍ତି।
ଯାହା ତାକୁ ଧନ୍ୟବାଦ। ହାତରୁ ପଇସା ଖର୍ଚ୍ଚ କରି ଗରିବ ଲୋକ ଜନସାଧାରଣଙ୍କୁ, ଭୁବନେଶ୍ୱର ବାସିନ୍ଦାକୁ ଟଙ୍କାକରେ ପରିବା ଦଉଛନ୍ତି, ଯାହା ଦାମ 80 ଟଙ୍କା, 90 ଟଙ୍କା କ୍ୟାପିଟାଲ ହାଟରେ। ଅଭିନନ୍ଦନ ତାକୁ।